ସିଧାସଳଖ ଆପଣଙ୍କୁ ଆମେ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ଲୋୟର ସୁକତେଲର ଇଏ ଲୋକାର୍ପଣ ଉତ୍ସବ। ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ। ମଞ୍ଚ ପ୍ରସ୍ତୁତ ହେଇକି ଅଛି ଏବଂ ଗୋଟେ ବଡ଼ ଭିଡ଼ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ, ତାଙ୍କ ମୁହଁରୁ ସେ ପଦେ କଥା ଶୁଣିବା ପାଇଁ। ସେ ସଂଘର୍ଷ କିଭଳି ଭାବରେ ଦୀର୍ଘ ଦିନ ଧରିକି ଏ ଲୋୟର ସୁକତେଲ ପ୍ରକଳ୍ପ ବାଟରେ ଅନେକ ପ୍ରତିବନ୍ଧକ ଥିଲା, କିନ୍ତୁ ସେ ପ୍ରତିବନ୍ଧକକୁ ଅତିକ୍ରମ କରି ଆଜି ଲୋୟର ସୁକତେଲ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ରହିଛି। ତାର ଇଏ ସ୍ୱର୍ଣ୍ଣିମ ସାକ୍ଷୀ ସମସ୍ତେ ରହିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଓହ୍ଲାଉଛନ୍ତି। ଏ ଚିତ୍ର ସିଧାସଳଖ ଆଉ କେଇ ସେକେଣ୍ଡ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରୁ ଓହ୍ଲାଇବେ ଏବଂ ଜନସଭାକୁ ସମ୍ବୋଧିତ କରିବେ। ଗୋଟେ ବଡ଼ ଜନସଭା, ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ଏ ଯେଉଁ ଲୋୟର ସୁକତେଲ ପ୍ରକଳ୍ପର କଥା ଆମେ ଯେଉଁ ଚର୍ଚ୍ଚା କରୁଛନ୍ତି, ଇଏ ସ୍ୱପ୍ନ ସତ ହେଇଛି, ଆଉ ସ୍ୱପ୍ନ ହେଇକି ନାହିଁ। ଲୋକଙ୍କ ପାଖରେ ଦୀର୍ଘ ବର୍ଷ ଧରିକି ଯେଉଁ ସ୍ୱପ୍ନଟି ଲୋକମାନଙ୍କ ମନରେ ଥିଲା, ଆଶା ଆକାଂକ୍ଷାର ଦୋଛକିରେ ଲୋକମାନେ ଥିଲେ ଯେ ପ୍ରକଳ୍ପ ହେବ କି ନାହିଁ, ଏ ପ୍ରକଳ୍ପର ଭାଗ୍ୟ କୁଆଡ଼େ ଅଛି, କିନ୍ତୁ ସବୁ ପ୍ରକାରର ଚିନ୍ତାରେ, ସବୁ ପ୍ରକାରର ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସତ ହୋଇଛି ସୁକତେଲ ସ୍ୱପ୍ନ। ଆଜି ବଲାଙ୍ଗୀରବାସୀଙ୍କୁ ନୂଆବର୍ଷର ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଲୋକାର୍ପିତ ହେଉଛି ବଲାଙ୍ଗୀରର ଜୀବନ ରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ବଲାଙ୍ଗୀରରେ ପହଞ୍ଚି ଏ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2723 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। 5284 କିଲୋମିଟର ବିଶିଷ୍ଟ ଦୀର୍ଘ ଜଳସେଚନ ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ଆଉ ପ୍ରକଳ୍ପ ଦ୍ୱାରା କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀର ସୁବର୍ଣ୍ଣପୁର ଜିଲ୍ଲାର 206ଟି ଗାଁର 80,000 କୃଷକମାନେ ଉପକୃତ ହେବେ। ଭୂତଳ ପାଇପ୍ ଯୋଗେ ଜଳସେଚନର ବ୍ୟବସ୍ଥା ବି ଅଛି। ପ୍ରକଳ୍ପରୁ ପ୍ରାୟ ଲକ୍ଷେ ଏକର ଜମିକୁ ଜଳସେଚନର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ବଲାଙ୍ଗୀର ଜିଲ୍ଲାର ଦୁଇଟି ସହରାଞ୍ଚଳରେ 70,000 ଲୋକଙ୍କ ପାଇଁ ପାନୀୟ ଜଳର ବି ବ୍ୟବସ୍ଥା କରାଯାଉଛି। ଡ୍ୟାମ୍ର ଜଳଧାରଣ କ୍ଷମତାକୁ ଯଦି ଦେଖିବେ, 320.28 ଲକ୍ଷ କ୍ୟୁବିକ୍ ମିଟର ରହିଛି। ଇଏ ଯେଉଁ ହେଲିକପ୍ଟରରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଓହ୍ଲାଇ ଏଇ ଯେଉଁ ଗାଡ଼ିରେ ବସିବେ ଏବଂ ସଭାସ୍ଥଳକୁ ଯାଉଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ କିଭଳି ଭାବରେ ଏ ସ୍ୱତନ୍ତ୍ର ଭାବରେ ଯେଉଁ ହେଲିପ୍ୟାଡ୍ଟି ପ୍ରସ୍ତୁତ ହେଇକି ରହିଥିଲା, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲାଇଛନ୍ତି। ଆମେ ଯେଉଁ ଲୋୟର ସୁକତେଲ ପ୍ରକଳ୍ପ କଥା କହୁଛେ, ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ପ୍ରକଳ୍ପର ଆଜି ଭିତ୍ତି ମଧ୍ୟ ଦିଆଯିବ, ଶୁଭ ଦିଆଯିବ। 305 କୋଟି ଟଙ୍କାର 69ଟି ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ହେବାକୁ ଥିବାବେଳେ 2220 କୋଟି ଟଙ୍କାର 112ଟି ଭିତ୍ତିଭୂମି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସଭାସ୍ଥଳକୁ ଯାଉଛନ୍ତି, ଯେଉଁଠି ହଜାର ହଜାର ଜନତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅପେକ୍ଷା କରିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାବାସୀ ଏବଂ ନିକଟସ୍ଥ ଜିଲ୍ଲାରୁ ଆସିଥିବା ଲୋକମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ସେ ପଦେ କଥା ଶୁଣିବା ପାଇଁ ଯେ କିଭଳି ଭାବରେ ଏ ଲୋୟର ସୁକତେଲ ପ୍ରକଳ୍ପର ଯେଉଁ ସ୍ୱପ୍ନ ଆଜି ସମସ୍ତଙ୍କର ସାକାର ହେବାକୁ ଯାଉଛି, ସେ ସ୍ୱପ୍ନ ପଛରେ ଯେଉଁ ସଂଘର୍ଷ ଥିଲା, ସେ ସ୍ୱପ୍ନ ପଛରେ ଯେଉଁ କାହାଣୀ ଥିଲା, ଯେଉଁ ଗୋଟିଏ ଗୋଟିଏ ଇଟା ଥୁଆଯାଇଛି, ସେ ପ୍ରତିଟି କାହାଣୀର ସମସ୍ତେ ହେଉଛନ୍ତି ସାକ୍ଷୀ, ପ୍ରତିଟି କାହାଣୀର ସମସ୍ତେ ସ୍ୱର୍ଣ୍ଣିମ ସାକ୍ଷୀ। କେବଳ ଏଇ ଯେଉଁ ଲୋୟର ସୁକତେଲ ପ୍ରକଳ୍ପକୁ ନେଇକି ସଂଘର୍ଷ ନଥିଲା, ଅନେକ ପ୍ରତିବାଦ ଥିଲା। କିଛି ରାଜନେତାମାନେ ରାଜନୈତିକ ରୁଟି ସେକିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଲୋକଙ୍କର ଇଚ୍ଛା, ଲୋକଙ୍କର ସଦିଚ୍ଛା, ଏ ପ୍ରକଳ୍ପ ହଉ ବୋଲି ଲୋକମାନଙ୍କର ଯେଉଁ ଚିନ୍ତା ଚେତନାରେ ଏ କଥାଟି ଥିଲା, ତାହା ସମ୍ଭବ ହୋଇପାରିଛି। ଏବଂ 5T କିଭଳି ଭାବରେ ବିକାଶର ଦ୍ରୁତ ଗତିରେ 5T ମଡେଲରେ ଏ କାମ ଆଗେଇଥିଲା, ତାହା ମଧ୍ୟ ସବୁଠୁ ବଡ଼ କଥା। କାହିଁକିନା 1999 ମସିହାରୁ ଯେତେବେଳେ ପ୍ରକଳ୍ପ ରୂପରେ ପ୍ରସ୍ତୁତ ହେଇକି ଥିଲା, ଏହାର କାର୍ଯ୍ୟାନ୍ୱୟନ ପାଇଁ ନବୀନ ସରକାର ଉଦ୍ୟମ କରି ଆସୁଛନ୍ତି। ବିଭିନ୍ନ ସମୟରେ ବିରୋଧ ଥିଲା, ବିବାଦ ଥିଲା, ଏହି ପ୍ରକଳ୍ପକୁ ତାହା ବିଳମ୍ବିତ କରି ଚାଲିଥିଲା। କିନ୍ତୁ ଏ ପ୍ରକଳ୍ପକୁ ନେଇକି ଯେଉଁ ଅପପ୍ରଚାର କରୁଥିଲେ ନେତାମାନେ, କିଛି ରାଜନେତା, ବିରୋଧୀଙ୍କର ବିରୋଧାଭାସ ଏ କାର୍ଯ୍ୟରେ ଯେତେବେଳେ ବାଧକ ସାଜିଥିଲା, ସେତେବେଳେ 5T ଉପକ୍ରମ ଏ ପୁରା ପ୍ରକଳ୍ପ ଉପରେ ଗୋଟେ ନୂଆ ଉଡ଼ାଣ ଦେଇଥିଲା, ନୂଆ ବେଗ ଦେଇଥିଲା, ନୂଆ ସ୍ପିଡ୍ ଦେଇଥିଲା ବୋଲି ଆପଣ କହିପାରନ୍ତି। ଆଉ ବଲାଙ୍ଗୀର ଜିଲ୍ଲାବାସୀଙ୍କର ଯେଉଁ ସୁକତେଲ ସ୍ୱପ୍ନ ଭାଙ୍ଗିଯିବାର ଯେଉଁ ଆଶଙ୍କା ସୃଷ୍ଟି ହେଇଥିଲା, ସେଥିରେ ଲାଗିଥିଲା ପୂର୍ଣ୍ଣଚ୍ଛେଦ। ଆଉ ଭାଙ୍ଗି ନଥିଲା ସ୍ୱପ୍ନ। ସ୍ୱପ୍ନ ସତ କେମିତି ହେବ, ସ୍ୱପ୍ନକୁ କେମିତି ସଜଡ଼ା ହେବ, ସେ ଦିଗରେ ଇଏ ପୁରା ଚିତ୍ର ଥିଲା। ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆପଣ। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯିଏ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ନିଜେ ଯାଇଥିଲେ ସିଧାସଳଖ ଭାବରେ।
ପ୍ରକଳ୍ପ କାର୍ଯ୍ୟ ଦେଖିଥିଲେ ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସିଧାସଳଖ ହସ୍ତକ୍ଷେପ ପରେ ଏ ପୁରା କାର୍ଯ୍ୟ ତ୍ୱରାନ୍ୱିତ ହେଇଥିଲା। ଆପଣ ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟକୁ ଦେଖାଉଛନ୍ତି, ଏ ପୁରା ଚିତ୍ର କିଭଳି ଭାବରେ ପ୍ରୋଜେକ୍ଟ ତିଆରି ହେଇଛି, ପାନୀୟ ଜଳ କେମିତି ଯୋଗାଇବ, ଜଳସେଚନ କେମିତି ଯୋଗାଇବ, କୃଷକମାନଙ୍କର ହିତ ସାଧନରେ କେମିତି ଏ ପୁରା ପ୍ରକଳ୍ପଟି ସାମ୍ନାକୁ ଆସୁଛି।